ବଡ଼ ଖବର, ନବୀନ ନିବାସରେ ବିଜେଡିର ପ୍ରାର୍ଥୀ କସରତ, ସମ୍ଭାବ୍ୟ ପ୍ରାର୍ଥୀଙ୍କୁ ନେଇ ଚାଲିଛି ଆଲୋଚନା। ନବୀନ ନିବାସରେ ବିଜେଡିର ବରିଷ୍ଠ ନେତା ବବି ଦାସ, ଟୁକୁନି ସାହୁ, ସ୍ନେହାଙ୍ଗିନୀ ଛୁରିଆ ଉପସ୍ଥିତ ରହିଥିବା ସୂଚନା ମିଳୁଛି। ୩ ଆଶାୟୀଙ୍କୁ ନବୀନ ନିବାସକୁ ମଧ୍ୟ ଡାକରା ହୋଇଛି। ୩ ଆଶାୟୀ ମନୋଜ ମିଶ୍ର, ଭାନୁ ପ୍ରତାପ ସିଂ ମାଝୀ ଏବଂ ଅବନୀ ଯୋଶୀ ନବୀନଙ୍କୁ ଭେଟି ଆଲୋଚନା କରାଯାଉଥିବା ସୂଚନା ମିଳୁଛି। ୩ ଆଶାୟୀ ଅପରାହ୍ନ 5ଟାରେ ନବୀନ ନିବାସରେ ଭେଟିବେ ଏବଂ ଆଲୋଚନା ପରେ ଚୂଡ଼ାନ୍ତ ପ୍ରାର୍ଥୀ ନେଇ ଘୋଷଣା କରାଯିବ। ନବୀନ ନିବାସରେ ବିଜେଡିର ପ୍ରାର୍ଥୀ କସରତ, ସମ୍ଭାବ୍ୟ ପ୍ରାର୍ଥୀଙ୍କୁ ନେଇ ଚାଲିଛି ଆଲୋଚନା। ନବୀନ ନିବାସରେ ବିଜେଡିର ବରିଷ୍ଠ ନେତା ବବି ଦାସ, ଟୁକୁନି ସାହୁ ଏବଂ ସ୍ନେହାଙ୍ଗିନୀ ଛୁରିଆ ଉପସ୍ଥିତ ଥିବା ସୂଚନା ମିଳୁଛି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ନବୀନ ନିବାସ ସମ୍ମୁଖରୁ ସିଧାସଳଖ ଯୋଡ଼ିଛନ୍ତି ଆମ ସିନିୟର ରିପୋର୍ଟର ସିମ୍ପୁଲ ନାୟକ। ସିମ୍ପୁଲ, ନବୀନ ନିବାସରେ ବର୍ତ୍ତମାନ କସରତ ଚାଲିଛି, ବରିଷ୍ଠ ଏବଂ ତୁଙ୍ଗ ନେତାମାନେ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ଭିତରୁ କଣ ସୂଚନା ଆସୁଛି ସିମ୍ପୁଲ?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ନୂଆପଡ଼ାରେ ଆପଣ ଦେଖିବେ ଉପନିର୍ବାଚନକୁ ନେଇ ଯେଉଁଭଳି ଭାବରେ ଗୋଟେ ସରଗରମ ପରିସ୍ଥିତି ରହିଛି, ଏହାରି ଭିତରେ କଂଗ୍ରେସ ମଧ୍ୟ ପ୍ରାର୍ଥୀ ଘୋଷଣା କରିସାରିଛି, ଗ୍ରାଉଣ୍ଡରେ କାମ ଆରମ୍ଭ ହୋଇଗଲାଣି ଏବଂ ବିଜୁ ଜନତା ଦଳ ଏପର୍ଯ୍ୟନ୍ତ ଆପଣ ଦେଖିବେ ପ୍ରାର୍ଥୀ ଚୟନ କରିପାରିଲା ନାହିଁ, ପ୍ରାର୍ଥୀ ଘୋଷଣା ହୋଇପାରିଲା ନାହିଁ। ବର୍ତ୍ତମାନ ମାନସ ମନ୍ଥନ ଚାଲିଛି, ଅର୍ଥାତ୍ ଅନ୍ତଃକନ୍ଦଳ ବର୍ତ୍ତମାନ ସମୟରେ ବିଜେଡିର ସାମ୍ନାକୁ ଆସୁଛି, ଯେଉଁଥିପାଇଁ ପ୍ରାର୍ଥୀ ଘୋଷଣାରେ ବିଳମ୍ବ ହେଉଛି। ଢୋଲକିଆଙ୍କ ପରେ ବର୍ତ୍ତମାନ ସମୟରେ ଆପଣ ଦେଖିବେ ପ୍ରାର୍ଥୀ ଚୟନରେ ବିଳମ୍ବ ହେଉଛି। ବର୍ତ୍ତମାନ ନବୀନ ନିବାସରେ ବରିଷ୍ଠ ନେତାମାନେ ଉପସ୍ଥିତ ଅଛନ୍ତି, ବୈଠକ ବସିଛି। ଯେଉଁମାନେ ଆଶାୟୀ ଅଛନ୍ତି ସେମାନଙ୍କ ଭିତରୁ ଜଣଙ୍କୁ ଏକ ପ୍ରକାର ନିଷ୍ପତ୍ତି ନିଆଯିବ ଯେ କିଏ ହେବ ପ୍ରାର୍ଥୀ। କିନ୍ତୁ ବାକି ଯେଉଁମାନେ ଆଶାୟୀ ଅଛନ୍ତି, 3 ଜଣ ଅଛନ୍ତି, ସେମାନଙ୍କୁ 3 ଜଣଙ୍କୁ ଡକା ହେଇଛି ନବୀନ ନିବାସ। ଅପରାହ୍ନ ଦେଖିବେ ସନ୍ଧ୍ୟା 5ଟାରେ ଡକାଯାଇଛି ଏବଂ ସେମାନଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କିନ୍ତୁ କଥା ହେଉଛି ଯେ ଅନ୍ତଃକନ୍ଦଳ ଏବଂ ଆଶାୟୀଙ୍କ ସଂଖ୍ୟା ବଢିବା ସ୍ୱାଭାବିକ କଥା, କିନ୍ତୁ ତା ଭିତରେ କେମିତି ମ୍ୟାନେଜ କରାଯିବ? କାହିଁକି ନା ଭାରତୀୟ ଜନତା ପାର୍ଟି କଥା ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦଳ ମଧ୍ୟ ଏକ ପ୍ରକାର ଔପଚାରିକ ଘୋଷଣାକୁ ବାକି ରଖିଛି ଏବଂ ଜୟ ଢୋଲକିଆଙ୍କ ନାଁକୁ ପୁରାପୁରି ଆପଣ ଦେଖିବେ ସାମ୍ନାକୁ ଆଣିଛନ୍ତି, ଲାଇମଲାଇଟକୁ ଆଣିଛନ୍ତି। ତେଣୁ ବିଜୁ ଜନତା ଦଳ ସେଠି କାହାକୁ ପ୍ରାର୍ଥୀ କରିବ, ୟାକୁ ନେଇ ଯୋଉ ଚର୍ଚ୍ଚା ରହିଛି, ୟାର ଭିତରେ ଯୋଉ 3 ଜଣ ଅଛନ୍ତି ଆପଣ ଦେଖିବେ, ଯେଉଁମାନେ ରହିଲେ, ଦେଖିବେ ମନୋଜ ମିଶ୍ରଙ୍କ କଥା କୁହନ୍ତୁ, ଭାନୁ ପ୍ରତାପ ସିଂ ମାଝୀଙ୍କ କଥା କୁହନ୍ତୁ, ଅବନୀ ଯୋଶୀଙ୍କ କଥା କୁହନ୍ତୁ, ଜଣେ ଜିଲ୍ଲା ପରିଷଦ ସଭ୍ୟ ଏବଂ ଆଉ ଜଣେ ନୂଆପଡ଼ା ଜିଲ୍ଲା ସଭାପତି, ଆଉ ଜଣେ ନୂଆପଡ଼ାର ପୂର୍ବତନ ଜିଲ୍ଲା ସଭାପତି। ଢୋଲକିଆଙ୍କ ପରେ ଏଭଳି ପରିସ୍ଥିତି ହେବ ଏବଂ ବିଜୁ ଜନତା ଦଳର ଇଏ ହେଉଛି କଳ୍ପନା ବାହାରେ। ତେଣୁ ବର୍ତ୍ତମାନ ସମୟରେ ଯେ କାହାକୁ ପ୍ରାର୍ଥୀ କରାଯିବ, କିଏ ଉପଯୁକ୍ତ, କିଏ ଲୋକଙ୍କ ପାଖରେ ଗ୍ରହଣୀୟ ଏବଂ କିଏ କେତେ ସେଠି ପରଫର୍ମାନ୍ସ ଦେଇଛି, ତାର ରିପୋର୍ଟ ମଧ୍ୟ ପ୍ରସ୍ତୁତ ହେଇଛି ଏବଂ ବର୍ତ୍ତମାନ ନବୀନ ପଟ୍ଟନାୟକ ହିଁ ଫାଇନାଲ କରିବେ ଯେ ପ୍ରକୃତରେ ନୂଆପଡ଼ାରେ କାହାକୁ ପ୍ରାର୍ଥୀ କରିବ ବିଜୁ ଜନତା ଦଳ। ଏବଂ ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ମଧ୍ୟ ଆପଣ ଦେଖିବେ ଏ ନେଇକି ଆଲୋଚନା ଜାରି ରହିଛି, ବରିଷ୍ଠମାନେ ଉପସ୍ଥିତ ଅଛନ୍ତି। ଦେବୀ ମିଶ୍ରଙ୍କ କଥା କୁହନ୍ତୁ, ବବି ଦାସଙ୍କ କଥା କୁହନ୍ତୁ, ଟୁକୁନି ସାହୁଙ୍କ କଥା କୁହନ୍ତୁ ଏବଂ ସ୍ନେହାଙ୍ଗିନୀ ଛୁରିଆଙ୍କ କଥା କୁହନ୍ତୁ, ଇଏ ସମସ୍ତେ ବର୍ତ୍ତମାନ ସମୟରେ ଉପସ୍ଥିତ ଅଛନ୍ତି। ତ ନିଶ୍ଚିତ ଭାବରେ ଇଏ ବର୍ତ୍ତମାନ ସମୟରେ ମଧ୍ୟ ବଡ଼ ଖବର ଆସୁଛି। ଆପଣ ଦେଖିବେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ମଧ୍ୟ ପୁରାପୁରି ଆପଣ ଦେଖିବେ ଟିକେଟ ଘୋଷଣା ମଧ୍ୟ କରିସାରିଲାଣି। ନୂଆପଡ଼ାରୁ ଜୟ ଢୋଲକିଆଙ୍କ ନାଁ ଯେଉଁଭଳି ଭାବରେ ଚର୍ଚ୍ଚା ହେଉଥିଲା, ତାଙ୍କ ନାଁ ଉପରେ ମୋହର ବାଜି ସାରିଛି ଏବଂ ଆପଣ ଦେଖୁଛନ୍ତି ଗୋଟିଏ ପରେ ଗୋଟିଏ ବରିଷ୍ଠ ନେତା ମଧ୍ୟ ନବୀନ ନିବାସରେ ପହଞ୍ଚୁଛନ୍ତି। ସଞ୍ଜୟ ଦାସ ବର୍ମା ବର୍ତ୍ତମାନ ସମୟରେ ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ନବୀନ ନିବାସ ଭିତରକୁ ଯାଉଛନ୍ତି। ତ ନିଶ୍ଚିତ ଭାବରେ ଇଏ ଗୋଟିଏ ଚର୍ଚ୍ଚା ଆଲୋଚନା ଭିତରେ ଯେ କଣ ପରିସ୍ଥିତି ରହିବ ଏବଂ କାହାକୁ ଦଳ ବିଶ୍ୱାସକୁ ନେବ, କାହାକୁ ପ୍ରାର୍ଥୀ କରିବ, ଏ ଯୋଉ ସମ୍ଭାବ୍ୟ 3 ଜଣଙ୍କ ନାଁ ଚର୍ଚ୍ଚା ହେଉଛି, ଇଏ 3 ଜଣଙ୍କ
ନିହାତି ଭାବରେ ସିମ୍ପଲ ନଜର ରଖନ୍ତୁ, ପରବର୍ତ୍ତୀ ମୁହୂର୍ତ୍ତରେ ଫେରୁଛି ଆପଣଙ୍କ ନିକଟକୁ। ତେବେ ବର୍ତ୍ତମାନର ଇଏ ବଡ଼ ସୂଚନା, ବଡ଼ ଅପଡେଟ୍, ଜୟ ଢୋଲକିଆଙ୍କ ନାଁରେ ମୋହର ମାରିଛି ଭାରତୀୟ ଜନତା ପାର୍ଟି। ବିଜେପି ପ୍ରାର୍ଥୀ ହେଉଛନ୍ତି ଜୟ ଢୋଲକିଆ, ବିଜେପିର ନୂଆପଡ଼ା ପ୍ରାର୍ଥୀ ହେଉଛନ୍ତି ଜୟ ଢୋଲକିଆ। ବିଧିବଦ୍ଧ ଭାବରେ ତାଙ୍କ ନାମକୁ ଘୋଷଣା କରିଛି ବିଜେପି। ତେବେ ଭାରତୀୟ ଜନତା ପାର୍ଟି କେନ୍ଦ୍ରୀୟ କାର୍ଯ୍ୟାଳୟରୁ ଇଏ ବର୍ତ୍ତମାନ ସୂଚନା ଆସି ପହଞ୍ଚିଛି, ଭାରତୀୟ ଜନତା ପାର୍ଟିର ନୂଆପଡ଼ା ପ୍ରାର୍ଥୀ ହୋଇଛନ୍ତି ଜୟ ଢୋଲକିଆ, ଯାହାଙ୍କ ନାଁକୁ ନେଇ ଗତକାଲିଠାରୁ ମଧ୍ୟ ଚର୍ଚ୍ଚା ଆଲୋଚନା ହେଉଥିଲେ। ଦଳୀୟ ସାଂସଦ ଯିଏ ରହିଛନ୍ତି ସୁଜିତ କୁମାର, ସିଏ ମଧ୍ୟ କହିଥିଲେ ଯେ ତାଙ୍କ ନାମ ଚୂଡ଼ାନ୍ତ ହୋଇସାରିଛି, କେବଳ ମୋହର ବାଜିବା ବାକି ରହିଛି। ବର୍ତ୍ତମାନ ଇଏ ତାଜା ସୂଚନା, ବଡ଼ ଅପଡେଟ୍ ଆସି ପହଞ୍ଚୁଛି ଭାରତୀୟ ଜନତା ପାର୍ଟି ପକ୍ଷରୁ। ବର୍ତ୍ତମାନ ଜୟ ଢୋଲକିଆଙ୍କର ନାମକୁ ବିଧିବଦ୍ଧ ଭାବରେ ଘୋଷଣା କରାଯାଇଛି, ତାଙ୍କ ନାମରେ ମୋହର ବାଜିଛି ଏବଂ ଆସନ୍ତାକାଲି ସେ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଯାଉଛନ୍ତି। ଆସନ୍ତାକାଲି ସେ ପ୍ରାର୍ଥୀପତ୍ର ଦାଖଲ କରିବେ, ନାମାଙ୍କନ ଭରିବେ। ତା ପୂର୍ବରୁ ଇଏ ବଡ଼ ଅପଡେଟ୍, ବଡ଼ ଖବର, ବିଜେପି ପ୍ରାର୍ଥୀ ହେଉଛନ୍ତି ଜୟ ଢୋଲକିଆ। ବିଜେପିର ନୂଆପଡ଼ା ପ୍ରାର୍ଥୀ ହେଉଛନ୍ତି ଜୟ ଢୋଲକିଆ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.